ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆପଡ଼ା ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ନୂଆପଡ଼ା ତରଫରୁ, ଯେଉଁଥିରେ ଆପଣଙ୍କର ପଦବୀର ନାଁ ରହିଛି ପ୍ରୋଗ୍ରାମ ଅଫିସର ପଦବୀ। ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିବ 17,500 ଟଙ୍କା। ବୟସ ରହିଛି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କ ବୟସ 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। 18 ବର୍ଷରୁ ଆପଣଙ୍କ ବୟସ କମ୍ ହେଇନଥିବ ଏବଂ 40 ବର୍ଷରୁ ଅଧିକ ନ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ବିଇ କିମ୍ବା ବିଟେକ୍ ଆପଣ IT ଅଥବା କମ୍ପ୍ୟୁଟର ସାଇନ୍ସରେ କରିଥିବା ଦରକାର, ଅଥବା ଯଦି ଆପଣ MCA course କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯାହାକି ମୁଁ ଅଲରେଡ଼ି କହିଲି, ଗୋଟିଏ ପଦବୀ ଆପଣଙ୍କର ଖାଲି ରହିଛି ପ୍ରୋଗ୍ରାମ ଅଫିସର ପାଇଁ ଡିଆର୍ଡିଏ ନୂଆପଡ଼ାରେ। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଆପଣ ପଠାଇଥିବେ, ଭାୟା ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ମୁଁ ଡିଟେଲ୍ସ ଆପଣଙ୍କୁ ଆଗକୁ କହିବି। ଯେଉଁ ଆପଣ ଡକୁମେଣ୍ଟ ସବୁ ପଠାଇଥିବେ, ପ୍ରଥମେ ଡକୁମେଣ୍ଟକୁ ଚେକ୍ କରାଯିବ। ଯାହାର ଡକୁମେଣ୍ଟ ସବୁ ଠିକ୍ ଥିବ, ସେମାନଙ୍କୁ ହିଁ ଆଗାମୀ ସିଲେକ୍ସନ୍ ପ୍ରୋସେସ୍ରେ ଭାଗ ନେବା ପାଇଁ ସୁଯୋଗ ଦିଆଯିବ। ନେକ୍ସଟ ରହିଥିବ ଆପଣଙ୍କର ଯେଉଁ ସର୍ଟ ଲିଷ୍ଟେଡ଼ ହେଇଥିବା କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କର ରିଟେନ୍ ଏକ୍ଜାମ୍ ରହିବ। ରିଟେନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କ ରହିବ। Objective type question, general awareness, reasoning, mathematics, English ଏବଂ ଓଡ଼ିଆରୁ କୋଶ୍ଚିନ୍ ରହିବ। ନେକ୍ସଟ ରହିଛି ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ପ୍ରାକ୍ଟିକାଲ, ଯାହାକି 50 ମାର୍କର ରହିବ। ଯେଉଁ ପ୍ରାର୍ଥୀମାନେ ରିଟେନ୍ ଏକ୍ଜାମ୍ ଏବଂ ସ୍କିଲ୍ ଟେଷ୍ଟ କ୍ଲିୟର କରିବେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ ରହିଛି, ତା ଆପଣଙ୍କର ରିଟେନ୍ ଏକ୍ଜାମ୍, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ତିନିଟାର ମାର୍କକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ନେକ୍ସଟ ରହିଛି ଆପଣଙ୍କର ଚାକିରି ଯେଉଁ ରହିଛି, ଏଇ ଯେଉଁ ଜବ୍ଟି, ଏହାର ଭ୍ୟାଲିଡ଼ିଟି ଆପଣଙ୍କର ଗୋଟେ ବର୍ଷ ପାଇଁ ଏନଗେଜମେଣ୍ଟ ପିରିୟଡ଼ଟି ରହିଛି। ପରବର୍ତ୍ତୀ ସମୟରେ ତା ବଢ଼ିପାରେ, ଯାହାକି ଆପଣଙ୍କର ଡିଆର୍ଡିଏ ନୂଆପଡ଼ା ଆପଣଙ୍କ ଯେଉଁ ସାଟିସ୍ଫାକ୍ଟୋରି ରହିଛି କାମ ଯଦି ରହିବ, ତାହେଲେ ଆପଣଙ୍କ ବଢ଼ିବାର ପସିବିଲିଟି ମଧ୍ୟ ରହିଛି। ନେକ୍ସଟ ରହିଛି ଆବେଦନ କିପରି କରିବେ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ପାଇବେ। ପିଡିଏଫ୍ର 6 ନମ୍ବର ପେଜ୍ରେ, ସରି, 7 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ସେଠି ଆପଣଙ୍କର ବକ୍ସରେ ଲିଷ୍ଟ ପୁରା କରାଯାଇଛି, ଦେଖିପାରିବେ। ଦଶମର ମାର୍କସିଟ୍ ସାର୍ଟିଫିକେଟ୍, ଗ୍ରାଜୁଏସନ୍ର marksheet certificate, essential qualification certificate, marksheet, ସବୁ ଡକୁମେଣ୍ଟର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଯେଉଁ ସିଗ୍ନେଚର, ପ୍ରତିଟି ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେଠି ଆପଣ ସିଗ୍ନେଚର ନିହାତି କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ଏଠି ପ୍ରପରଲି ମେନସନ୍ ରହିଛି, ଦେଖିପାରିବେ ଆପଣ। ପିଡିଏଫ୍ର ଆପଣଙ୍କର 1 ନମ୍ବର ପେଜ୍ରେ ଆପଣଙ୍କର ମେନସନ୍ ରହିଛି ଆପଣଙ୍କ ଆଡ୍ରେସଟି। ଆଡ୍ରେସଟି ରହିଛି to the Project Director, DRDA Nuapada, Collectorate Campus, Nuapada, pincode ରହିଛି 766105। ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଲି। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଏନଭଲପ୍ ଉପରେ କ୍ୟାପିଟାଲ ଲେଟରରେ ଲେଖିବେ। କ'ଣ ଲେଖିବେ ତା ଆପଣ ଏଠି ଦେଖିପାରିବେ। ଏଠି ଲେଖା ହେଇଛି, ଆପଣ ଏନଭଲପ୍ ଉପରେ ଲେଖିବେ କ୍ୟାପିଟାଲ ଲେଟରରେ "Application form for the post of Program Officer"। ତା ସହିତ ଆପଣଙ୍କର ଯେଉଁ ଡେଟ୍ ରହିଛି, ସବୁ ଡେଟ୍ ଏଠି ମେନସନ୍ ରହିଛି, କେଉଁ ଡେଟ୍ରେ ଆପଣଙ୍କର କ'ଣ ହେବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ ପହଞ୍ଚିବାର 26 ମାର୍ଚ୍ଚ 2021। ସର୍ଟ ଲିଷ୍ଟେଡ଼ ଯେଉଁ ପ୍ରାର୍ଥୀଙ୍କୁ ମୁଁ କହିଲି, ଯେଉଁ ଆପଣଙ୍କର ଯଦି ଡକୁମେଣ୍ଟ ସବୁ ଠିକ୍ ରହିଥିବ, ତାହେଲେ ସେ ପ୍ରାର୍ଥୀଙ୍କ ଲିଷ୍ଟ ବାହାରିବ 5 ଏପ୍ରିଲ 2021। ଯେଉଁ ଲିଷ୍ଟ ବାହାରିବ, ମୁଁ ଆପଣଙ୍କୁ ଆମର ରେଜଲ୍ଟ ଆଡ଼ମିଟ୍ କାର୍ଡ଼ ସିରିଜ୍ ଯେଉଁ ସେକ୍ସନ୍ ରହିଛି, ସେଠି ଆପଣଙ୍କୁ ନିଶ୍ଚୟ ଜଣାଇବି। ତାପରେ ଅବଜେକ୍ସନ୍ କରିବା ମଧ୍ୟ ଆପଣଙ୍କୁ ସୁଯୋଗ ଦିଆଯିବ 20 ଏପ୍ରିଲ 2021 ସୁଦ୍ଧା। ଫାଇନାଲ୍ ସର୍ଟଲିଷ୍ଟେଡ଼ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହେବେ ରିଟେନ୍ ଏକ୍ଜାମ୍ ଏବଂ ସ୍କିଲ୍ ଟେଷ୍ଟ ପାଇଁ, ସେମାନଙ୍କ ନାଁ ବାହାରିବ 27 ଏପ୍ରିଲ 2021। ଏଇଭଳିଆ ବି ଡିଟେଲ୍ ଡେଟ୍ ମଧ୍ୟ ଏଠି ମେନସନ୍ ରହିଛି। ଏସବୁ ଜିନିଷ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ପିଡିଏଫ୍ ଲିଙ୍କଟି ମଧ୍ୟ ପାଇବେ। ପିଡିଏଫ୍ରୁ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।